ବନ୍ଧୁତା ଦିବସ ପାଳନ କରିବାକୁ ଯାଇ ଡ୍ୟାମ୍ରେ ଭାସିଗଲେ ବନ୍ଧୁ। ଅନୁଗୁଳ ଜିଲ୍ଲା ଡେରଜଙ୍ଗ ଡ୍ୟାମ୍ରେ ଗତକାଲିଠାରୁ ନିଖୋଜ ଅଛନ୍ତି ଯୁବ ଇଞ୍ଜିନିୟର। ସୂଚନା ଅନୁସାରେ ନାଲକୋର ଅବସରପ୍ରାପ୍ତ ଏଚ୍ଆର୍ଡି କର୍ମଚାରୀ ତ୍ରିନାଥ ଶଙ୍କର ହୋତାଙ୍କ ପୁଅ ବିଭାଂଶୁ ହୋତା। ସେ ତାଙ୍କର 3 ଜଣ ସାଙ୍ଗଙ୍କ ସହ ବନ୍ଧୁତ୍ୱ ଦିବସ ପାଳନ କରିବା ପାଇଁ ନାଲକୋ ନଗରରୁ ଯାଇଥିଲେ। ଚାରି ସାଙ୍ଗ ଡ୍ୟାମ୍ ନିକଟରେ ଖାଇସାରିବା ପରେ ବିଭାଂଶୁ ଡ୍ୟାମ୍ ନିକଟକୁ ହାତ ଧୋଇବା ପାଇଁ ଯାଇଥିଲେ ଓ ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ହଠାତ୍ ପାଣି ଭିତରେ ବୁଡ଼ି ଯାଇଥିବା କୁହାଯାଉଛି। ଗଭୀର ପାଣିକୁ ଚାଲିଯିବାରୁ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ବିଭାଂଶୁ ଏମ୍ବିଏ ପାଠ ପଢ଼ିସାରି ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଥିଲେ। ବିଭାଂଶୁ ପାଣିରେ ବୁଡ଼ିଯିବା ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଘଟଣାକୁ 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ବିଭାଂଶୁଙ୍କ ପତ୍ତା ମିଳିନାହିଁ। ଏବେ ବି ଉଦ୍ଧାର କାମ ଜାରି ରଖିଛନ୍ତି ଉଦ୍ଧାରକାରୀ ଟିମ୍। ତେବେ ବନ୍ଧୁତ୍ୱ ଦିବସରେ ବନ୍ଧୁମାନଙ୍କ ସହ ଭୋଜି କରିବାକୁ ଯାଇ ହଠାତ୍ ଡ୍ୟାମ୍ର ପାଣିରେ ନିଖୋଜ ହେଇଗଲେ ଏହି ଯୁବ ଇଞ୍ଜିନିୟର। ତେବେ ନାଲକୋର ପୂର୍ବତନ କର୍ମଚାରୀ ତାଙ୍କର ପୁଅ ଯୁବ ଇଞ୍ଜିନିୟର, ସେ ବର୍ତ୍ତମାନ ସମୟରେ ଘରେ ରହି ୱାର୍କ ଫ୍ରମ୍ ହୋମ୍ କାମ କରୁଥିଲେ। ବନ୍ଧୁତ୍ୱ ଦିବସରେ ସାଙ୍ଗମାନଙ୍କ ସହ ମଜା କରିବା ପାଇଁ, ଭୋଜିଭାତ କରିବା ପାଇଁ ଡେରଜଙ୍ଗ ଡ୍ୟାମ୍ ନିକଟକୁ ଯାଇଥିଲେ। ଖାଇସାରି ଡ୍ୟାମ୍ ପାଣିରେ ହାତ ଧୋଇବାକୁ ଗଲାବେଳେ ହଠାତ୍ ତାଙ୍କ ପାଦ ଖସି ଯାଇଥିଲା ଓ ସିଏ ବାଲାନ୍ସ କରିନପାରି ପାଣି ଭିତରେ ପଡ଼ିଯାଇଥିଲେ। ବର୍ତ୍ତମାନ 24 ଘଣ୍ଟା ବିତି ଯାଇଥିଲେ ବି ବିଭାଂଶୁଙ୍କୁ ଖୋଜି ପାଉନି ଅନୁଗୁଳର ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ ଖୋଜା ଚାଲିଛି। ବିଭାଂଶୁଙ୍କ ଘରେ ଦୁଃଖର ମାହୋଲ ଖେଳିଯାଇଛି, ସମସ୍ତେ ପୁଅକୁ ଖୋଜୁଛନ୍ତି। ତେବେ ବିଭାଂଶୁ କୁଆଡ଼େ ଗଲେ, ବର୍ତ୍ତମାନ ସମୟରେ ତାଙ୍କ ପତା ମିଳୁନି ଓ ଡ୍ୟାମ୍ର ପାଣି ଭିତରେ ଅନୁଗୁଳର ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ 24 ଘଣ୍ଟା ହେଲା ବିଭାଂଶୁକୁ ଖୋଜୁଛି। ଏଭଳି ଏକ ଅଘଟଣ ଘଟିଛି ଅନୁଗୁଳ ଡେରଜଙ୍ଗ ଡ୍ୟାମ୍ ନିକଟରେ। ସାଙ୍ଗମାନଙ୍କ ସହ ହସ ଖୁସିରେ ବନ୍ଧୁତ୍ୱ ଦିବସକୁ ମନେ ପକାଇବା ପାଇଁ, ଚିରସ୍ମରଣୀୟ କରିବା ପାଇଁ ବନ୍ଧୁମାନଙ୍କ ସହ ଏହି ଯୁବ ଇଞ୍ଜିନିୟର ଯାଇଥିଲେ ଭୋଜି କରିବା ପାଇଁ। ଖାଇସାରି ଡ୍ୟାମ୍ର ତଳକୁ ଯାଇ ହାତ ଧୋଇଲା ବେଳେ ହଠାତ୍ ସିଏ ନିୟନ୍ତ୍ରଣ ହରାଇଥିଲେ, ପାଦ ଖସି ଯାଇଥିଲା, ଯାହା ତାଙ୍କ ବନ୍ଧୁମାନେ କହୁଛନ୍ତି, ଓ ସେ ପାଣି ଭିତରକୁ ଚାଲି ଯାଇଥିଲେ। ତେବେ ହୁଏତ ସେ ପହଁରା ଶିଖିନଥିବେ କିମ୍ବା ଏତେ ପାଣି ଭିତରେ ସେ ନିୟନ୍ତ୍ରଣ କରିପାରିନଥିବେ, ପହଁରି ପାରିନଥିବେ, କିଛି ଏକ ଅଘଟଣ ଘଟିଛି ଓ ଏହାପରେ ସେ ନିଖୋଜ ଅଛନ୍ତି ପାଣି ଭିତରେ। ଅନୁଗୁଳ ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍ 24 ଘଣ୍ଟା ହେବ ବିଭାଂଶୁକୁ, ଯୁବ ଇଞ୍ଜିନିୟରଙ୍କୁ ପାଣି ଭିତରେ ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳୁନାହିଁ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଅଗ୍ନିଶମ ବାହିନୀକୁ କିଛି ସଫଳତା ମିଳିଲାଣି କି? କୁଆଡ଼େ ଗଲେ ବିଭାଂଶୁ, କେଉଁଆଡ଼େ ନିଖୋଜ ହେଇଗଲେ?
ଦେଖନ୍ତୁ ମୌସୁମୀ, ଯଦି ଦେଖିବା ଗତକାଲି ଯୋଉ ବିଭାଂଶୁ ହୋତା ଅଛନ୍ତି ଯୁବ ଇଞ୍ଜିନିୟର, ସେ ତାଙ୍କ ସାଙ୍ଗମାନଙ୍କ ସହିତ ବନ୍ଧୁତା ଦିବସ ପାଳନ କରିବା ପାଇଁ ଅନୁଗୁଳ ସହର ନିକଟ ଯୋଉ ଡେରଜେଙ୍ଗ ଡ୍ୟାମ ରହିଛି ସେଟାକୁ ଆସିଥିଲେ ଏବଂ ସେମାନେ ଖାଇସାରିବା ପରେ ଯୋଉ ବିଭାଂଶୁ ରହିଥିଲେ ସେ ହାତ ଧୋଇବାକୁ ଡ୍ୟାମ ନିକଟକୁ ଯାଇଥିଲେ ଏବଂ ସେଠାରେ ସେ ନିଖୋଜ ହୋଇଥିବା ଯାହା ତାଙ୍କ ସାଙ୍ଗମାନେ କହିଥିଲେ। ତ ଗତକାଲି 4:30ରୁ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ଖୋଜାଖୋଜି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ଧାର ଯାଇଥିଲା ଏବଂ ବର୍ଷା ହେଇଥିଲା, ତେବେ ତାକୁ ଖୋଜିବା ସମ୍ଭବ ଥିଲା। ତେବେ ଆଜି ସକାଳୁ ଓଡ୍ରାଫ ଟିମ୍ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଖୋଜିବାରେ ବ୍ୟସ୍ତ ରହିଛି। କିନ୍ତୁ ଘଟଣାକୁ ସେ ନିଖୋଜ ହବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯୋଉ ବିଭାଂଶୁ ରହିଛନ୍ତି ତାଙ୍କର ବର୍ତ୍ତମାନ କୌଣସି ପ୍ରକାର ଖୋଜ ମିଳିପାରୁନି। କିନ୍ତୁ
ପ୍ରକାଶ, ବିଭାଂଶୁଙ୍କ ସାଙ୍ଗମାନଙ୍କ ପକ୍ଷରୁ କିଛି ସୂଚନା ମିଳୁଛି କି କାହିଁକି ସେ ହାତ ଧୋଇବା ପାଇଁ ଡ୍ୟାମର ତଳକୁ ଯାଇଥିଲେ? କାରଣ ବର୍ତ୍ତମାନ ସମୟ ଲଗାଣ ବର୍ଷା ଚାଲିଛି, ଡ୍ୟାମରେ ବହୁତ ପାଣି ଥିବ। ବିଭାଂଶୁ ପହଁରା ଶିଖିଥିଲେ କି ନାହିଁ? କେଉଁ ସମୟରେ ଏ ଘଟଣା ଘଟିଥିଲା ଆଉ ସେ ହଠାତ୍ କେମିତି ପାଣି ଭିତରେ ନିଖୋଜ ହେଇଗଲେ?
ଦେଖନ୍ତୁ, ଯେହେତୁ ତାଙ୍କର ଯୋଉ 3 ଜଣ ସାଙ୍ଗ ସେଠାରେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସେ ଯେତେବେଳେ ବିଭାଂଶୁ ଖାଇସାରିଥିଲେ ଏବଂ ଯୋଉ ଡେରଜେଙ୍ଗ ଡ୍ୟାମ ରହିଛି, ଡେରଜେଙ୍ଗ ଡ୍ୟାମର ଅତି ନିକଟରେ ପାଣି ରହିଛି, ଯାହାଫଳରେ ସେ ହାତ ଧୋଇବାକୁ ସେଠାରେ ଯାଇଥିବା ତାଙ୍କ ସାଙ୍ଗମାନେ ଯାହା ମତ ରଖିଛନ୍ତି। ଏବଂ ଯେତେବେଳେ ସେ ହାତ ଧୋଇବାକୁ ଯାଇଥିଲେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ପାଣିକୁ ପଡି ଯାଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଯୋଉ ଓଡ୍ରାଫ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛି, କିନ୍ତୁ କିନ୍ତୁ ଯୋଉ ଯଦି କହିବା, ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ତାଙ୍କର ପତ୍ତା ମିଳିନି। କିନ୍ତୁ ଯୋଉ ରହିଛି ଡଙ୍ଗା ରହିଛି, ଡଙ୍ଗାରେ ଜାଲ ସାହାଯ୍ୟରେ ମଧ୍ୟ ସେମାନଙ୍କୁ ଖୋଜାଯାଉଛି ଏବଂ
ନିଶ୍ଚିତ ପ୍ରକାଶ, ଅପେକ୍ଷା ରହିବ କି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ସଫଳ ହେଇପାରେ। ହୁଏତ 48 ଘଣ୍ଟା କି 2-3 ଦିନ ଭିତରେ ବିଭାଂଶୁ କୁଆଡ଼େ ଯାଇଛନ୍ତି, ନିଖୋଜ ହେଇଯାଇଛନ୍ତି କିମ୍ବା ପାଣି ଭିତରେ ଅଛନ୍ତି, ତାଙ୍କ ପତ୍ତା ମିଳିପାରେ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।